ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁର ପଞ୍ଚାୟତରେ ଥିବା ଦାରୁବ୍ରହ୍ମ ରଥଯାତ୍ରା କମିଟି ଚାରିଟେବୁଲ ଟ୍ରଷ୍ଟ ସହଯୋଗରେ ଗୁଣ୍ଡିଚା ମନ୍ଦିର ପ୍ରତିଷ୍ଠା ଏବଂ ଶ୍ରୀ ରାଧାମାଧବ ଶ୍ରୀଜୀଉଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା, ପଞ୍ଚରାତ୍ରି ଶ୍ରୀ ଜଗନ୍ନାଥଙ୍କ 24 ବେଶ ଉତ୍ସବ ଶ୍ରୀ ଜଗନ୍ନାଥ ମହୋତ୍ସବ। ସାଧୁ ସନ୍ଥମାନେ ଯୋଗଦେଇ ଜଗନ୍ନାଥ ମହୋତ୍ସବ ଉଦ୍ଘାଟନ କରିଥିଲେ। ଏହି ଜଗନ୍ନାଥ ମହୋତ୍ସବ ସାରା ବିଶ୍ୱକୁ ଆଧ୍ୟାତ୍ମିକ ଉକ୍ତ ଭାବ ସୃଷ୍ଟି କରିବାରେ ସହାୟକ ହେବ। ଭୂଷଣ୍ଡପୁର ସରପଞ୍ଚ ସୌରଭ ଦାସ ମହାପାତ୍ର, ବାଲିପାଟପୁର ସରପଞ୍ଚ ଶ୍ରୀମତ ଭାବି ବେହେରା, ଆବାହକ ବିଜୟ ବାବା, ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ପରିଷଦ ରାମଚନ୍ଦ୍ର ମହାପାତ୍ର, ପୂର୍ବତନ ଖୋର୍ଦ୍ଧା ବିଧାୟକ ଡକ୍ଟର ଦିଲୀପ ଶ୍ରୀଚନ୍ଦନ, ଓଡ଼ିଶା ରତ୍ନ ତଥା ସମାଜସେବୀ ଡକ୍ଟର ସଞ୍ଜୟ କୁମାର ପଟ୍ଟନାୟକ, ପୂର୍ବତନ ସରପଞ୍ଚ ତ୍ରିନାଥ ବେବେରା, ସମାଜସେବୀ ରାଜକିଶୋର ଦେହେରା, ବାଇଧର ମହାରଣା, ତ୍ରିନାଥ ପ୍ରମୁଖ ଉପସ୍ଥିତ ଥିଲେ। ଭୂଷଣ୍ଡପୁର ଧନେଶ୍ୱର ସେଠୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।